ଘରୋଇ କଳହରୁ ଜଣେ ସରକାରୀ ଅଧିକାରୀ ବିଷ ପିଇବା ସହିତ ହାତ କାଟି ନିଜ ଜୀବନ ହାରିବାକୁ ଉଦ୍ୟମ କରି ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ତେବେ ସେହି ଅଧିକାରୀ ଜଣଙ୍କ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଖଇରା ଜଳସେଚନ ବିଭାଗର ଏସ୍ଡିଓ ବସନ୍ତ ଜେନା। ମିଳିଥିବା ସୂଚନା ଅନୁଯାୟୀ, ସନ୍ଧ୍ୟା ସମୟରେ ବସନ୍ତ ଜେନା ସରସ୍ଥିତ ନିଜ ସରକାରୀ ବାସଭବନରେ ରହିଥିବା ବେଳେ କୌଣସି କାରଣରୁ ତାଙ୍କ ଘରେ କଳହ ସୃଷ୍ଟି ହୋଇଥିଲା। ତେଣୁ ସେ ନିଜ ଜୀବନ ହାରିବାକୁ ଉଦ୍ୟମ କରି ବିଷ ପିଇବା ସହିତ ହାତର ଭେନ୍ କାଟି ଦେଇଥିଲେ ଏବଂ ଘରର ଭିତର ପଟୁ କବାଟ ମଧ୍ୟ ବନ୍ଦ କରିଦେଇଥିଲେ। ପରେ ଅନ୍ୟ ଅଧିକାରୀ ଓ କର୍ମଚାରୀମାନେ ଏ ସମ୍ପର୍କରେ ଜାଣିବାକୁ ପାଇ କବାଟ ଭାଙ୍ଗି ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ସର ଡାକ୍ତରଖାନାକୁ ନେଇଯାଇଥିଲେ। କିନ୍ତୁ ସେଠାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ଡାକ୍ତର ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିବା ଜଣାପଡ଼ିଛି।